ବ୍ରେନ୍ର ମେମୋରି ବଢ଼ାଇଥାଏ ଏହି ସବୁ ଖାଦ୍ୟ। ସୁସ୍ଥ ଓ ଆକ୍ଟିଭ ରହିବ ମସ୍ତିଷ୍କ, ଜାଣନ୍ତୁ କ'ଣ ଖାଇବା ଆବଶ୍ୟକ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆଜିକାଲିର ଜନସାଧାରଣମାନେ ମାନସିକ ରୋଗର ଅଧିକରୁ ଅଧିକ ଶିକାର ହେଉଛନ୍ତି। କରୋନା ମହାମାରୀ ପରେ ଏହି ସମସ୍ୟା ଆହୁରି ବଢ଼ିଯାଇଛି। ଟେନସନ୍, ଚାପ, ଆଙ୍ଜାଇଟି କାରଣରୁ ଲୋକମାନେ ଅତ୍ୟଧିକ ବ୍ୟତିବ୍ୟସ୍ତ ହୋଇପଡ଼ୁଛନ୍ତି। ଛୋଟ ଛୋଟ କଥାରେ ଚିଡ଼ଚିଡ଼ ହୋଇ ଉଠୁଛନ୍ତି। ଡିପ୍ରେସନର ଘଟଣାମାନ କିଛି ଦିନ ହେବ ଯେମିତି ବୃଦ୍ଧି ପାଇବାରେ ଲାଗିଛି। ଆଉ ଏମିତି ସମୟରେ ନିଜର ଶାରୀରିକ ସ୍ୱାସ୍ଥ୍ୟ ସହିତ ମାନସିକ ସ୍ୱାସ୍ଥ୍ୟାବସ୍ଥାର ବି ଯତ୍ନ ନେବା ଉଚିତ। ଆପଣଙ୍କ ବ୍ରେନ୍କୁ ସୁସ୍ଥ ଓ ଆକ୍ଟିଭ ରଖିବା ପାଇଁ ପାଞ୍ଚଟି ସୁପରଫୁଡ୍ ବିଷୟରେ ଆମେ ଆପଣଙ୍କୁ କହିବାକୁ ଯାଉଛୁ। ଆପଣ ଏଗୁଡ଼ିକ ନିଜ ଡାଏଟ୍ରେ ନିଶ୍ଚିତ ସାମିଲ କରନ୍ତୁ। ପ୍ରଥମରେ ରହିଛି କଖାରୁ ମଞ୍ଜି। ମସ୍ତିଷ୍କକୁ ସୁସ୍ଥ ରଖିବାରେ କଖାରୁ ମଞ୍ଜି ଖୁବ୍ ସହାୟକ ହୋଇଥାଏ। ଏମିତିରେ ଦେଖିବାକୁ ଗଲେ ମଞ୍ଜିମାନଙ୍କ ମଧ୍ୟରେ ସବୁଠାରୁ ଅଧିକ ଲାଭଦାୟକ କଖାରୁ ମଞ୍ଜି ହୋଇଥାଏ। ଏହା ଆପଣଙ୍କ ବ୍ରେନ୍କୁ ସୁସ୍ଥ ଓ ଆକ୍ଟିଭ ରଖିଥାଏ। ଏମିତିରେ କଖାରୁ ମଞ୍ଜିରେ ଜିଙ୍କ, ଆଣ୍ଟିଅକ୍ସିଡେଣ୍ଟ, ମ୍ୟାଗ୍ନେସିୟମ୍, କପର ଓ ଆଇରନ୍ ଥାଏ, ଯାହା ବ୍ରେନ୍କୁ ଅଧିକରୁ ଅଧିକ ଶକ୍ତି ଯୋଗାଇଥାଏ। ଦ୍ୱିତୀୟରେ ଅଖରୋଟ। ଅଖରୋଟର ଆକାର ଠିକ୍ ମସ୍ତିଷ୍କର ଆକାର ପରି ହୋଇଥାଏ, ଯାହାକି ମେଣ୍ଟାଲ ହେଲ୍ଥ ପାଇଁ ବେଶ୍ ଫାଇଦାଦାୟକ ହୋଇଥାଏ। ଆପଣ ପ୍ରତିଦିନ କିଛି କିଛି ଅଖରୋଟ ଖାଇବାର ଅଭ୍ୟାସ ରଖନ୍ତୁ। ଅଖରୋଟରୁ ବ୍ରେନ୍ ସୁସ୍ଥ ଓ ଅଧିକ ତେଜ ହୋଇଥାଏ। ଏମିତିରେ ଏଥିରେ copper, manganese, omega 3 fatty acid, antioxidant ତତ୍ତ୍ୱ ଭରପୁର ମାତ୍ରାରେ ଥାଏ, ଯାହା ମାନସିକ ବିକାଶରେ ସାହାଯ୍ୟ କରେ। ତିନିରେ ଡାର୍କ ଚକୋଲେଟ୍। ପିଲାମାନଙ୍କୁ ଚକୋଲେଟ୍ ବଦଳରେ ଡାର୍କ ଚକୋଲେଟ୍ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଅନେକ ଲାଭ ମିଳିବ। ଡାର୍କ ଚକୋଲେଟ୍ ଫ୍ଲାଭୋନାଏଡ୍ ନାମକ ଆଣ୍ଟିଅକ୍ସିଡେଣ୍ଟ ଥାଏ, ଯାହାକି ଷ୍ଟ୍ରେସ୍ ଦୂର କରେ। ଚାରିରେ ଅଣ୍ଡା। ସାଧାରଣତଃ ଅଣ୍ଡାକୁ ସୁପରଫୁଡ୍ କୁହାଯାଏ। ପ୍ରତିଦିନ ନିହାତି ଗୋଟିଏ ଲେଖା ଅଣ୍ଡା ଖାଇବା ଉଚିତ। ଏହାଦ୍ୱାରା ଶରୀରକୁ ପ୍ରୋଟିନ୍ ମିଳିଥାଏ। ଅଣ୍ଡାରେ ଭିଟାମିନ୍ ବି, କୋଲିନ୍ ଭଳି ପୋଷକ ତତ୍ତ୍ୱ ରହିଥାଏ। ଆଉ ପାଞ୍ଚରେ ରହିଛି ସବୁଜ ପନିପରିବା। ସବୁଜ ପନିପରିବା ଖାଇବା ଦ୍ୱାରା ମସ୍ତିଷ୍କ ସୁସ୍ଥ ରୁହେ। ନିଜ ଡାଏଟ୍ରେ ସବୁଜ ପନିପରିବାକୁ ସାମିଲ କରିବା ଉଚିତ। ସବୁଜ ପନିପରିବା ମଧ୍ୟରେ ପାଳଙ୍ଗ, ବ୍ରକୋଲି ଆଦି ସବୁଠାରୁ ଅଧିକ ଲାଭଦାୟକ ହୋଇଥାଏ। ଏଥିରେ vitamin K, folate, beta carotene ଓ ଲ୍ୟୁଟିନ୍ ଅଧିକା ଥାଏ। ତେଣୁକରି ଆପଣଙ୍କର ସୁସ୍ଥ ମସ୍ତିଷ୍କ ପାଇଁ ପାଞ୍ଚଟି ଖାଦ୍ୟକୁ ନିହାତି ସାମିଲ କରନ୍ତୁ। ତେବେ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।